ଠାକୁରଙ୍କୁ ବି ଛାଡ଼ିଲେନି, ମଣିଷଙ୍କୁ ତ ଲୁଟୁଥିଲେ, ଏବେ ଭଗବାନଙ୍କୁ ବି ଲୁଟିବାକୁ ପଛାଇଲେନି। ରାତିରେ କଳାକନା ବୁଲାଇ ମାଙ୍କର ସମସ୍ତ ସୁନା ଅଳଙ୍କାର ଚୋରେଇ ନେଲେ ଦୁର୍ବୃତ୍ତ। ଅଳଙ୍କାର ସହ ହୁଣ୍ଡିର ଟଙ୍କାକୁ ବି ଚୋରେଇ ନେଇଛନ୍ତି। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ ରାଜନଗର ସାତଭାୟାର ପଞ୍ଚୁବରାହୀ ମନ୍ଦିରରୁ ଚୋରି ଅଭିଯୋଗ ହୋଇଛି। ମାଙ୍କ ସୁନା ରୂପା ଅଳଙ୍କାର ସହ ହୁଣ୍ଡିରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମାଙ୍କ ମନ୍ଦିରରୁ ପ୍ରଥମ ଥର ଚୋରି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ପୂର୍ବରୁ କେବେ ଏଭଳି ଅଘଟଣ ଘଟିନଥିବା ବେଳେ ପ୍ରଥମ ଥର ଚୋରି ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାତଭାୟାରେ ସମୁଦ୍ର କୂଳରେ ମାଙ୍କ ମନ୍ଦିର ଥିବାବେଳେ ସମୁଦ୍ର କୂଳ ଲଙ୍ଘିବାରୁ ସାତଭାୟାବାସୀଙ୍କ ସହ ମା ପଞ୍ଚୁବରାହୀଙ୍କୁ ବାଗପଟିଆକୁ ସ୍ଥାନାନ୍ତରିତ କରାଯାଇଥିଲା। ମା ପଞ୍ଚୁବରାହୀଙ୍କ ପୀଠ ଅନ୍ୟତମ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତମାନେ ମାଙ୍କ କୃପା ଲାଭ ପାଇଁ ଆସନ୍ତି। ସାତଭାୟାର ଆରାଧ୍ୟା ଦେବୀ ମା ପଞ୍ଚୁବରାହୀ ପୀଠର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ମାଙ୍କର ଆବିର୍ଭାବକୁ ନେଇ ରହିଛି ଅନେକ କାହାଣୀ। ସେଥିମଧ୍ୟରେ ମାଙ୍କର ପୂଜକ ଆଉ ପୂଜାକୁ ନେଇ ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତରେ କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ମା ପଞ୍ଚୁବରାହୀ। ରାଜ୍ୟ ତଥା ଦେଶରେ ଥିବା ଅନ୍ୟ ମନ୍ଦିରର ପୂଜାଠାରୁ ଏହି ମନ୍ଦିରର ପୂଜା ଭିନ୍ନ। ସପ୍ତାହର ପ୍ରତ୍ୟେକ ମଙ୍ଗଳବାର ଏଠାରେ ପୂଜା ବନ୍ଦ ରହିଥାଏ। ସେହିଭଳି କେବଳ ଶବର ସମ୍ପ୍ରଦାୟର ସଧବା ମହିଳା ଏହିଠାରେ ମାଙ୍କୁ ପୂଜା କରିବାର ଦେଖାଯାଏ। ମନ୍ଦିରରେ ମାଙ୍କୁ ଲାଗି କରାଯାଉଥିବା ଭୋଗ କେବଳ ଚୁଲିରେ ପ୍ରସ୍ତୁତ କରାଯାଏ ଏବଂ ମାଙ୍କ ପାଖରେ ଆମିଷ ଭୋଗ ଲାଗି କରାଯାଇଥାଏ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଅନ୍ୟପଟେ ଓଡ଼ିଆମାନଙ୍କର ଗଣପର୍ବ ରଜ ପର୍ବରେ ମଧ୍ୟ ଏହି ମନ୍ଦିରରେ ପୂଜା ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ତେବେ ମାଙ୍କ ଏହି ମନ୍ଦିର ସାରା ରାଜ୍ୟରେ ପ୍ରସିଦ୍ଧ। ତେଣୁ ଭକ୍ତମାନେ ମାଙ୍କ ପାଇଁ ବିଭିନ୍ନ ପ୍ରକାର ଅଳଙ୍କାର ଦେଇଥାନ୍ତି। କିନ୍ତୁ କିଛି ଦୁର୍ବୃତ୍ତଙ୍କ ଲୋଲୁପ ନଜରରେ ଥିଲା ମାଙ୍କ ଅଳଙ୍କାର ଓ ହୁଣ୍ଡିରେ ଥିବା ଟଙ୍କା। ଆଉ ସୁଯୋଗ ଦେଖି ମାଙ୍କର ସମସ୍ତ ଅଳଙ୍କାରକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମାଙ୍କର ମନ୍ଦିର କାଲି ରାତିରେ କେହି ଦୁର୍ବୃତ୍ତ ଆସିକି ପ୍ରବେଶ କରିକିରି ମନ୍ଦିର ଭିତରେ ପଶିକି ମାଙ୍କର ବିଭିନ୍ନ ଅଳଙ୍କାର ଏବଂ ଆମର ଦାନ ବାକ୍ସ ଏବଂ ମାଙ୍କ ଗଡରେ ଗତିରେ ଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେଉଁ ଦାନ, ଏସବୁକୁ ଲୁଟି ନେଇଛନ୍ତି। କାଲି ରାତିରେ କେତେ ରାତିରେ ଆସିଛନ୍ତି ଆମେ କହିପାରିବୁନି।
ଆମେ 3:30ରୁ ଘରୁ ଆସିନୁ, 4ଟା ବାଜିବାକୁ 30 ମିନିଟ୍ ଥିଲା ଶାଶୁ ବୋହୂ ଆସିନୁ। ଆସିକି ଦେଖିଲା ବେଳକୁ ସେପଟେ ରୋଷେଇ ଘର ସବୁ କବାଟ ଖୋଲା। ତାପରେ ଆମେ ଗାଧେଇ ଗଲୁ। ଗାଧେଇକି ଆସିକି ମନ୍ଦିରକୁ ଦେଖିଲା ବେଳକୁ ତାଲା ସବୁ ଖୋଲା ହେଇକି କବାଟ ଖୋଲା। ଦେଖିନୁ ସବୁ ନେଇଯାଇଛନ୍ତି, ଠାକୁର ଠାରୁ ଜିନିଷ ସବୁ ନେଇଯାଇଛନ୍ତି। ଏ ହାର ମକଟ ନେଇଯାଇଛନ୍ତି, 5-7 ଲକ୍ଷ ଟଙ୍କାର ଜିନିଷ ନାଇଥିଲେ। ଆଉ ବାଙ୍କୁଶ ବି ତାଡ଼ିକି ସିଏ 30-40 ହଜାର ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି।
ରାଜନଗରରୁ ଦୋଳ ଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।